ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହିଁବୁ। ଜାଗୋ ଇଣ୍ଡିଆ ପ୍ଲାଟଫର୍ମ ମାଧ୍ୟମରେ ସରକାରୀ ସ୍ତରରେ ଏବଂ ସରକାର ନେଉଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଆମେ ଆପଣଙ୍କୁ ଲଗାତାର ଭାବରେ ଖବର ପ୍ରସାରଣ କରିଚାଲିଛୁ। ବିଭିନ୍ନ ତଥ୍ୟାତ୍ମକ ଦିଗରେ ଆମେ ଆପଣ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ପ୍ରତ୍ୟେକ ବ୍ୟକ୍ତିର, ସମାଜର ଯାହା ବିକାଶର ମୁଦ୍ଦା ହେଉଛି, ସେ ସମ୍ପର୍କରେ ଆଲୋଚନା। ଆଜି ଆମେ ଆଲୋଚନା କରିବା, ଓଡ଼ିଶା ସରକାର ଫେବୃଆରୀ 17 ତାରିଖରେ ବଜେଟ ଉପସ୍ଥାପନ କରିବେ। ଏଇ ଯୋଉ ବଜେଟ ଉପସ୍ଥାପନର ପର୍ବ ଥାଏ, ସେ ପର୍ବରେ ପ୍ରଥମ ଦିନରେ ଯେଉଁ ବଜେଟ ସେସନ ଆରମ୍ଭ ହେଉଛି ରାଜ୍ୟ ବିଧାନସଭାରେ, ଆମର ଯୋଉ ଗଭର୍ଣ୍ଣର ଅଛନ୍ତି ତାଙ୍କଠାରୁ ଆରମ୍ଭ ହୋଇଥାଏ ଏହି ବଜେଟ ସେସନ। ଏହି ବଜେଟ ସେସନରେ ଗଭର୍ଣ୍ଣର ଯାହା କହିଛନ୍ତି, ଆଗାମୀ 5 ବର୍ଷ ପାଇଁ 6.5 କୋଟି ବା 4.5 କୋଟିରୁ 6.5 କୋଟି ଓଡ଼ିଆବାସୀଙ୍କ ପାଇଁ ଯେଉଁ ବିକାଶର ନକ୍ସା ପ୍ରସ୍ତୁତ କରାଯାଇଛି, ସେ ସମ୍ପର୍କରେ ଆପଣମାନେ ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଏବଂ ସେଇ ଆପଣଙ୍କର ଯୋଉ ଅର୍ଥ, ଆପଣଙ୍କ ଠାରୁ ନିଆଯାଉଥିବା ପଇସାରେ ଏବଂ ଆପଣଙ୍କ ପାଇଁ ତଥା ଓଡ଼ିଶା ପାଇଁ, ଓଡ଼ିଶାର 4.5 କୋଟି, 6.5 କୋଟି ଜନସାଧାରଣଙ୍କ ପାଇଁ ଯେଉଁ ବିକାଶର ଚିତ୍ର ସରକାର ରଖିଛନ୍ତି, ସେ ସମ୍ପର୍କରେ ଆପଣ ମଧ୍ୟ ଅବଗତ ହେବା ଅତ୍ୟନ୍ତ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ଅନେକ କିଛି ତଥ୍ୟାତ୍ମକ ଦିଗରେ ନୂତନ ସରକାର ଯାହାଙ୍କୁ 8 ମାସ ମଧ୍ୟରେ ଯେଉଁ ଯେଉଁ ନୂଆ ନୂଆ ବିକାଶର ବିଭିନ୍ନ ଧାରାରେ ସେ ନୂତନ ବିଭିନ୍ନ ସ୍କିମ୍ ମାନ ଆପଣଙ୍କ ପାଖରେ ରଖିଛନ୍ତି ଏବଂ ଆଗାମୀ ଦିନରେ କଣ ରଖିବେ, ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଇବୁ। ଏବଂ ଏହାଥିରୁ ଆପଣମାନେ ମଧ୍ୟ ଅନୁଭବ କରିବେ ଯେ ବିକାଶ କେତେ ତ୍ୱରାନ୍ୱିତ ହେବ, ଆଗାମୀ 5 ବର୍ଷରେ ନୂତନ ସରକାରଙ୍କର କଣ ରହିବ ଛାୟାକଳ୍ପ। ଦର୍ଶକ ବନ୍ଧୁ, ଗଭର୍ଣ୍ଣରଙ୍କର ଭାଷଣରେ ଆଜି କୁହାଯାଇଛି ଯେ ଲାଷ୍ଟ 6 ମାସ ବା 8 ମାସ ମଧ୍ୟରେ ଗଭର୍ଣ୍ଣର କହିଛନ୍ତି ଯେ ଓଡ଼ିଶା ସରକାର ଅନେକ ନୂତନ ପଦକ୍ଷେପ ନେଇଛନ୍ତି ଏବଂ ସରକାର ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି, ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ପିଛା ଆୟ କିପରି ବଢିବ, ସେ ଦିଗରେ କାମ କରୁଛନ୍ତି। ଗୋଟିଏ ପରେ ଗୋଟିଏ ସ୍କିମକୁ ଘୋଷଣା କରି ଗଭର୍ଣ୍ଣର କହିଛନ୍ତି, ଯେଭଳି ଗୋଟେ କୃଷି ବା ଚାଷୀ ଭାଇମାନେ କିଭଳି ତାଙ୍କର ଯେଉଁ ଧାନ ଥିଲା, ଯେଉଁ ଧାନର ଉତ୍ପାଦନର ମୂଲ୍ୟ ଥିଲା, ସେ ଏମଏସପି କୁ ସରକାର 800 ଟଙ୍କାକୁ ଅଭିବୃଦ୍ଧି କରି 3100 ଟଙ୍କା କୁଇଣ୍ଟାଲ ପିଛା ମିନିମମ୍ ସପୋର୍ଟ ପ୍ରାଇସ୍ ରଖିଛନ୍ତି, ଯାହାକୁ ଏବେ ପ୍ରତ୍ୟେକ ଗ୍ରାମାଞ୍ଚଳର ଲୋକମାନେ ଯେଉଁ ଧାନ ସେମାନେ ଚାଷ କରିଥିଲେ, ଅମଳ କରିଥିଲେ, ସେଠରୁ ସେମାନେ 3100 ଟଙ୍କା କୁଇଣ୍ଟାଲ ପିଛା ପାଉଛନ୍ତି। ପୂର୍ବ ସରକାରରେ ଏତେ ପଇସା ମିଳୁନଥିଲା, ଯେଉଁଥିରେ 800 ଟଙ୍କାର ଅଭିବୃଦ୍ଧି ଘଟିଛି। ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାରଙ୍କର ଆପଣ କହିପାରିବେ ଏବଂ ଚାଷୀମାନଙ୍କର ମୁଣ୍ଡ ପିଛା ଆୟ ଅଭିବୃଦ୍ଧି ହେବାର ଇଏ ଏକ ଅନ୍ୟ ଏକ ପଦକ୍ଷେପ। ଅନ୍ୟ ଏକ ବଡ଼ ଯୋଜନା ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇ କହିଛନ୍ତି, ଯାହାକୁ ଓମେନ୍ ଏମ୍ପାୱାରମେଣ୍ଟ ବୋଲି କହିବେ, ସେଲ୍ଫ ରେଜିଲିଏଣ୍ଟ ଓମେନ୍ ଯାହାକୁ ଆମେ କହୁଛନ୍ତି। ଇକୋନୋମିକାଲି, ଅର୍ଥନୈତିକ କ୍ଷେତ୍ରରେ ଓମେନ୍ ମାନଙ୍କୁ କିଭଳି ସେ ସଶସ୍ତ୍ର କରେଇଛନ୍ତି ବା ସେମାନଙ୍କୁ କିଭଳି ତାଙ୍କ ହାତକୁ ଦି ପଇସା କିପରି ଆସିବ, ଏ ଦିଗରେ ସୁଭଦ୍ରା ଯୋଉ ସ୍କିମ୍ ରହିଛି, ଯୋଉଥିରେ କି 5000 ଲେଖାଏଁ ପ୍ରତ୍ୟେକ ମହିଳାମାନଙ୍କୁ ଦିଆଯିବ ଏବଂ ଏଇ ସ୍କିମରେ ଆଗକୁ ମଧ୍ୟ ନୂତନ ପଦକ୍ଷେପ ନିଆଯିବ ଏବଂ ଯୋଉ ଆର୍ଥିକ ବର୍ଷ 24-25 ଅଛି ଏବଂ 5 ବର୍ଷରେ ଅନ୍ୟ କଣ ନିଆହବ, ତାହା ଆପଣଙ୍କୁ ମଧ୍ୟ ଆମେ କହିବୁ। ଇଏ ଥିଲା ସେମାନଙ୍କର ଲାଷ୍ଟ 8 ବର୍ଷରେ ଏ ଏକ ବଡ଼ ପଦକ୍ଷେପ। ଏବଂ ଯୋଉ ସାମାଜିକ କଲ୍ୟାଣ ବ୍ୟବସ୍ଥା ରହିଛି, ସେଥିରେ ଯୋଉମାନେ 80 ବର୍ଷରୁ ତଦୁର୍ଦ୍ଧ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଭତ୍ତା ମଧ୍ୟ 3500କୁ ଅଭିବୃଦ୍ଧି କରାଯାଇଛି। ଇଏ ସବୁ ତଥ୍ୟ ରଖିଛନ୍ତି ଏବଂ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ଆମେ ମଧ୍ୟ ରଖିବାକୁ ଚାହିଁବୁ। ଯେଉଁ ସୁଭଦ୍ରା ଯୋଜନା ରହିଛି, ତା ଦେହରେ 1 କୋଟି ମହିଳାଙ୍କୁ ଏବେ ପର୍ଯ୍ୟନ୍ତ ଏହି ରାଶି ପ୍ରଦାନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ 2036 ମସିହା ଅଛି ଆଗକୁ, ଯେ ସେଇଟା ହେଉଛି ବିଜେପି ତ ଆପଣ ଜାଣୁଛନ୍ତି, ବିକଶିତ ଭାରତ ଯୋଉଟା 2047 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି, ସେଭଳି ବିକଶିତ ଓଡ଼ିଶା ମଧ୍ୟ 2036 ମସିହାରେ ଡେଭଲପଡ ଓଡ଼ିଶା ହେବ। ଇଏକୁ ସବୁଠୁ ବଡ଼ ପଦକ୍ଷେପ ନେବାକୁ ସରକାର ଚାହିଁଛନ୍ତି। ଅର୍ଥାତ୍ ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ, ଭିତ୍ତିଭୂମି ସବୁ କ୍ଷେତ୍ରରେ ସରକାରଙ୍କର ଯେଉଁ ବିକାଶର ଚିତ୍ର ସମ୍ପୂର୍ଣ୍ଣ ହେବ, ଯାହାକି 2036 ଯୋଉଟାକି ଆପଣ କହିବେ ଡେଭଲପଡ ଓଡ଼ିଶାର କଥା କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା, ସରକାର ଆଜି ଗଭର୍ଣ୍ଣର ମଧ୍ୟ ଏକଥା ଘୋଷଣା କରିଛନ୍ତି, ଆପଣମାନେ ମଧ୍ୟ ଏହାକୁ ଲେଖି ରଖନ୍ତୁ, ପାଖାପାଖି 1.5 ଲକ୍ଷ, 1.5 ଲାଖ, ପାଖାପାଖି 1.5 ଲକ୍ଷ ଗଭର୍ଣ୍ଣମେଣ୍ଟ ଜବ୍, ସରକାରୀ ଜବ୍ ଆଗାମୀ 5 ବର୍ଷ ମଧ୍ୟରେ ମୋହନ ସରକାରଙ୍କର ଯୋଉ ସରକାର ରହିଛି, ମୋହନ ମାଝୀଙ୍କର ଯୋଉ ସରକାର ରହିଛି ଏବଂ ଆଗାମୀ 5 ବର୍ଷ ମଧ୍ୟରେ 1.5 ଲକ୍ଷ, 1,50,000 ସରକାରୀ ଜବ୍ ସୃଷ୍ଟି କରାଯିବ। ଏବଂ ସେଇ ଯୋଉ 1 ଲକ୍ଷ 1.5 ଲକ୍ଷ 50, 1,50,000 ଜବ୍ ସୃଷ୍ଟି କରିବାର ଯୋଉ ବ୍ୟବସ୍ଥା ରହିଛି, ତା ଭିତରୁ ପାଖାପାଖି 6 ଲକ୍ଷ ପାଖାପାଖି 65,000, ଯଦି ଆପଣ ଦେଖିବେ 6500 ବା ପାଖାପାଖି 65,000 ଜବ୍ ଏଇ ଯୋଉ ନେକ୍ସଟ 24ରୁ 25 ଏବଂ 25ରୁ 26 ଫାଇନାନ୍ସିଆଲ ଇୟରରେ ସେ ସରକାର ସୃଷ୍ଟି କରିବେ। ଏବଂ ପାଖାପାଖି 50,000ରୁ ଅଧିକ ଚାକିରି କ୍ଷେତ୍ର ବା ନିଯୁକ୍ତି ସୃଷ୍ଟି ହେବ ଆପଣଙ୍କର ବୟନ ଶିଳ୍ପ, ଯୋଉ ୱେଭରିଂ ସେକ୍ଟର ଅଛି, ଯାହାକୁ ବୟନ ଶିଳ୍ପ ବୋଲି ଆପଣ କହୁଛନ୍ତି। ସରକାର ତାକୁ 24-25 ଯୋଉ ଫାଇନାନ୍ସିଆଲ ଇୟର ଏବେ ଚାଲିଛି, 25-26 ଫାଇନାନ୍ସିଆଲ ଇୟରରେ ୱେଭରିଂ ସେକ୍ଟର, ଯାହାକୁ ଆମେ ବୟନ ଶିଳ୍ପ ବୋଲି କହିବା, ସେଇ ଶିଳ୍ପରେ ସରକାର ଗଠନ କରିବା ପାଇଁ ପ୍ରସ୍ତୁତ କରିଛନ୍ତି। ଇଏ ଗୋଟେ ସବୁଠୁ ବଡ଼ ପଦକ୍ଷେପ। ଆପଣ ଯଦି ତାକୁ ଦେଖିବେ, ଯୋଉ ସଶକ୍ତ ଓଡ଼ିଶା, ଯାହାକୁ 2036 ମସିହା ସୁଦ୍ଧା ଏକ ବିକଶିତ ଓଡ଼ିଶାରେ ପରିଣତ କରିବେ, ଇଏ ଏକ ସବୁଠୁ ବଡ଼ ପଦକ୍ଷେପ। ଆକୁ ମଧ୍ୟ ଆପଣ ଜାଣି ରଖିବା ଜରୁରୀ। ଏବଂ 2000 ସବୁଠାରୁ ଗୋଟେ ବଡ଼ ସମସ୍ୟା ଯୋଉଟା ଆପଣ ଜାଣିଛନ୍ତି, ଜଳ ସଙ୍କଟ ଥାଏ। 2000 ଏଇ ଗଭର୍ଣ୍ଣର ମଧ୍ୟ ତାଙ୍କର ଅଭିଭାଷଣରେ ଏକଥା ମଧ୍ୟ ରଖିଛନ୍ତି ଯେ 2026 ମସିହା ସୁଦ୍ଧା ଜଳ ଜୀବନ ମିଶନରେ ଯେ 24 ଘଣ୍ଟା ଟ୍ୟାପ୍ ଫ୍ରମ୍ ୱାଟର ଯୋଉ ସ୍କିମ୍ ରହିଛି, ତାକୁ ସରକାର ଇମ୍ପ୍ଲିମେଣ୍ଟେସନ କରିବେ। 2026 ମସିହା ସୁଦ୍ଧା ସମସ୍ତଙ୍କ ଘରେ ଟ୍ୟାପ୍ ଯୋଗେ ପାଣି ପହଞ୍ଚିବ, ଯୋଉଟାକି ଟାର୍ଗେଟ 2024 ସୁଦ୍ଧା ରଖାଯାଇଥିଲା। ଆପଣମାନେ ଜାଣିଛନ୍ତି, ଜଳ ଜୀବନ ମିଶନର ଯୋଉ ସ୍କିମ୍ ଥିଲା, ସେ ସ୍କିମ୍ ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ ଏବଂ ସେ ସ୍କିମ୍ରେ ବିଭିନ୍ନ ଅବଷ୍ଟାକଲ ସୃଷ୍ଟି ହେବା କାରଣରୁ ଏବେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଗ୍ରୀଷ୍ମ ଦିନ ଋତୁରେ ମଧ୍ୟ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳରେ ମଧ୍ୟ ଏଭଳି ଇସ୍ୟୁ ହେଇଥିଲା, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଥାନାକୁ ଯାଇଥିଲେ ଏଇ ଯୋଉ ପାଣିର ସମସ୍ୟା ପାଇଁ। ଏବଂ ସରକାରଙ୍କ ସବୁଠାରୁ ବଡ଼ ପଦକ୍ଷେପ ନିଆଯାଇଛି, ଏଇ ଫାଇନାନ୍ସିଆଲ ଇୟରରେ 2026 ସୁଦ୍ଧା ସମସ୍ତଙ୍କ ଘରେ ପାନୀୟ ଜଳ ପହଞ୍ଚିବ। ଇଏ ହେଉଛି ସବୁଠୁ ବଡ଼ ବ୍ୟବସ୍ଥା। ଏବଂ ଆଉ ଗୋଟେ ବଢିଆ ସରକାର ମଧ୍ୟ ଲଞ୍ଚ କରିଛନ୍ତି, ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବେ ଯେ ସେଇଟା ହେଉଛି ଆପଣଙ୍କର କାମଧେନୁ ସ୍କିମ୍। ଯେଉଁମାନେ ଅଛନ୍ତି ଆପଣଙ୍କର ଗୋପାଳ ସମ୍ପ୍ରଦାୟର ଯେଉଁମାନେ ବ୍ୟକ୍ତିମାନେ, ଯେଉଁମାନେ ଦୁଗ୍ଧ ଚାଷ କରୁଛନ୍ତି, ତ ତାଙ୍କ ପାଇଁ ସ୍କିମ୍ ରହିଛି, ଯୋଉଥିରେ ସ୍ୱତନ୍ତ୍ର ଫାଇନାନ୍ସିଆଲ ପ୍ୟାକେଜ ମଧ୍ୟ ଆଲର୍ଟ କରାଯିବ। ଯେଉଁମାନଙ୍କୁ ତାଙ୍କର ଯୋଉ ଗାଈ, ବୋଫାଲୋ ଏସବୁର ଇନ୍ସୁରାନ୍ସ କରାଯିବ, ସବସିଡିରେ ସେମାନଙ୍କୁ ବିଭିନ୍ନ ପ୍ରକାର ଫୁଡର, ଯାହାକୁ ଗୋଖାଦ୍ୟ ବୋଲି କହନ୍ତି, ତାକୁ ମଧ୍ୟ ପ୍ରଦାନ କରାଯିବ। ଇଏ କୋଉଠି ନା କୋଉଠି ଗ୍ରାମାଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି କରିବାରେ ସହାୟକ ହେବ ନିଶ୍ଚିତ ଭାବରେ। ଯଦି ଏହା କାର୍ଯ୍ୟକାରୀ ହୁଏ, ଯାହା ସରକାର ନେଇଛନ୍ତି ତାକୁ ଯଦି ଆପଣ କାର୍ଯ୍ୟକାରୀ କରିବେ, ତାହେଲେ ଇଏ ନିଶ୍ଚିତ ପାଖରେ ଲଙ୍ଗ ଟର୍ମରେ ନିଶ୍ଚିତ ଭାବରେ ଅର୍ଥନୈତିକ ଅଭିବୃଦ୍ଧିର ଏକ ମୁଖ୍ୟ ଭୂମିକା ନେବ। ସେଇଭଳି ଆପଣ ଯଦି ଦେଖିବେ, ବହୁତ ବଢିଆ ସ୍କିମ୍ ରଖିଛନ୍ତି, ଯୋଉ ସୁଭଦ୍ରା ସ୍କିମ୍ ରହିଛି, ପାଖାପାଖି ତା ଦେହରେ 25 ଲକ୍ଷ ଓମେନ୍ ମାନଙ୍କୁ ସବୁଠୁ ବଡ ପଦକ୍ଷେପ ନିଆଯାଇଛି ଯେ 25 ଲକ୍ଷ ଓମେନ୍ ମାନଙ୍କୁ ଏଠାରେ ଲଖପତି ଦିଦି କରିବାର ଯୋଉ ବ୍ୟବସ୍ଥା ରଖାଯାଇଛି, ଯୋଉ ଲଖପତି ଦିଦି କରାଯିବ, 25 ଲକ୍ଷ ପାଖାପାଖି ଓମେନ୍ ମାନଙ୍କୁ ଏଥିରେ ଟାର୍ଗେଟ କରାଯାଇଛି। ଏଥିରେ କଣ ଟାର୍ଗେଟ କରାଯାଇଛି? ଯେଉଁ ସ୍କିମ୍ ଚାଲୁଛି ଏବେ 2024-25 ବା 26-27 ଫାଇନାନ୍ସିଆଲ ଇୟର ମଧ୍ୟରେ, ସେଥିରେ ପାଖାପାଖି 25 ଲକ୍ଷ ଓମେନ୍ ମାନଙ୍କୁ ସ୍ୱତନ୍ତ୍ର ଫାଇନାନ୍ସିଆଲ ପ୍ୟାକେଜ ଦିଆଯିବ। ସେମାନଙ୍କୁ ଫାଇନାନ୍ସିଆଲି ରେଜିଲିଏଣ୍ଟ କରାଯିବ, ଯୋଉଥିପାଇଁ ଆପଣମାନେ ଦେଖୁଛନ୍ତି ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ମହିଳାମାନଙ୍କର ଉନ୍ନତି, ସେଇଟା ଯୋଉ ବଡ଼ ପଦକ୍ଷେପ। ସରକାର ଏହା ପରେ ଯାହା ପଦକ୍ଷେପ ନେଇଛନ୍ତି ଏ ସମ୍ପର୍କରେ ଯାହା ଗଭର୍ଣ୍ଣରଙ୍କର ଅଭିଭାଷଣ ଥିଲା, ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ। ଏବଂ ଆଗାମୀ ଦିନମାନଙ୍କରେ ଏଇ ଯୋଉ ସ୍କିମ୍ ରହିଛି, ଯେଉଁ ସ୍କିମ୍ ଗୁଡ଼ିକ ସରକାର ମଧ୍ୟ 5 ବର୍ଷ ମଧ୍ୟରେ ତ୍ୱରାନ୍ୱିତ କରିବେ, କାର୍ଯ୍ୟକାରୀ କରିବେ, ଏସବୁ ସମ୍ପର୍କରେ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଆମେ ରଖିବାକୁ ଚାହିଁବୁ ଯେ ଏଇ ଯୋଉ ସ୍କିମ୍ ହେଉଛି, ଏଇ ଯୋଉ ସ୍କିମ୍ରେ ଲକ୍ଷାଧିକ ଟଙ୍କା ଏଥିରେ ବିନିଯୋଗ କରାଯାଉଛି, ବ୍ୟବହାର କରାଯାଉଛି, ଯଦି ତାହାକୁ କାର୍ଯ୍ୟକାରୀ କରା ନଯାଏ, ଉପଯୁକ୍ତ ଚ୍ୟାନେଲାଇଜ ପ୍ରୋସେସରେ ଫାଇନାନ୍ସିଆଲ ଆଲଟମେଣ୍ଟକୁ ଯଦି ଇମ୍ପ୍ଲିମେଣ୍ଟେସନ କରା ନଯାଏ, କୋଉଠି ନା କୋଉଠି ଏ ବଜେଟ ମଧ୍ୟ ଆଗାମୀ ଦିନରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏବଂ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ସରକାରଙ୍କୁ ଯେଭଳି ପରିବର୍ତ୍ତନ କରିଛନ୍ତି ଏବଂ ସୁଯୋଗ ମଧ୍ୟ ସୃଷ୍ଟି ହେବ, ପ୍ରତି 5 ବର୍ଷରେ ଥରେ ମଧ୍ୟ ସୁଯୋଗ ସୃଷ୍ଟି ହେବ ଏବଂ ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ନେଇପାରିବେ ଆପଣ ଜନତା ଜନାର୍ଦ୍ଦନ। ଆପଣଙ୍କ ହାତରେ ସବୁକିଛି ଅଛି। ଆପଣଙ୍କ ସରକାର ନେଉଥିବା ନିଷ୍ପତ୍ତି ସମ୍ପର୍କରେ ଆପଣଙ୍କୁ ଜଣେଇଲୁ, ସରକାର ଆପଣଙ୍କ ପାଇଁ କଣ ବ୍ୟବସ୍ଥା ରଖୁଛନ୍ତି ଆଗାମୀ 5 ବର୍ଷ ପାଇଁ ତା ମଧ୍ୟ ଜଣେଇଲୁ। ଏବଂ ବିଚାର ବିମର୍ଶ କରନ୍ତୁ, ନିଜ ମଧ୍ୟରେ ଆଲୋଚନା କରନ୍ତୁ, ସରକାର ଆପଣଙ୍କ ପାଇଁ କେତେ ଠିକ କରୁଛନ୍ତି, କେତେ ଭୁଲ କରୁଛନ୍ତି। କଥା ଆମର, ବିଚାର ଆପଣଙ୍କର।